ଆଜି ତାର ଭୋଗ ପାଇ, ଆଜି ତାର ଭୋଗ ପାଇ, ଡେରି କଲେ ଦେବ ଗାଳି, ଡେରି କଲେ ଦେବ।
ହ୍ୟାଲୋ ମହାପାତ୍ରେ, ତମ ଶାଳୀ କଣ ତମ ଘରକୁ ଆସିଛନ୍ତି ନା କଣ?
ହଁ, ଆଇଥିଲି ପରା।
ସେ ତମ ଘରକୁ ଆସି ତମକୁ ଜଞ୍ଜାଳ ଲଗେଇ ଦଉଛନ୍ତି?
ଜଞ୍ଜାଳ ଲଗେଇବେନି?
କି ଜଞ୍ଜାଳ ଲଗଉଛନ୍ତି କହିଲ?
ଜାଣିଲେ ଆଜ୍ଞା, ଆମର ଦିଟା ଷଣ୍ଢ ରଖୁଛି, ଦି ବାଟି କ୍ଷୀର ଦଉଛି।
ହଁ। ହଁ।
ମୁଁ ତ ଆଜ୍ଞା ମୂର୍ଖାଣ୍ଡିଆ ଲୋକ, ମୁଁ ଖାଲି କ୍ଷୀର ବିକି ଦଉଛି।
ହଁ। ହଁ। ହଁ।
ଶାଳୀ କହିଲା, ନନା ତମେ ନିରୋଳା କ୍ଷୀର ବିକୁଛ, ଏ ପାଣି ଚାରି ବାଟି ମିଶଉନ।
ହଁ।
ଏ ଶାଳୀ ମୋ ବଡ଼ ସିଆଣି, ଶାଳୀ ମୋ ବଡ଼ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ।
ହ୍ୟାଲୋ।
ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀକୁ ଆଏ ଗାଳେ ନନା ମୋର।
ହ୍ୟାଲୋ ମହାପାତ୍ରେ, ତମ ଶାଳୀ ବଡ ଚତୁର ଅଛି ଆଉ ଦୁଧରେ ପାଣି ମିଶେଇ ବିକୁଛି।
ହଁ, ପୁରା ଚାଲାକ।
ଆଉ ତା ଭଉଣୀ, ତୁମ ଭାରିଜା କଥା ଟିକେ କହିଲ।
ମୋ ଭାର୍ଯ୍ୟା କଥା, ଆଉ ତା ଭଉଣୀ ମୋ ଚହି, ତା ଭଉଣୀ ମୋ ଚହି, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ କି।
ହଁ।
ଆଉ ଗୋଡ଼ ଦିଟା ଢିଙ୍କି ଭଳି, ଗୋଡ଼ ଦିଟା ଢିଙ୍କି ଭଳି, ସବୁବେଳେ କରେ କଳି, ସବୁବେଳେ କରେ କଳି।
ହ୍ୟାଲୋ ମହାପାତ୍ରେ, ତମ ଶାଳୀ ତ ଜଞ୍ଜାଳ ଲଗେଇଲା, ତମ ସ୍ତ୍ରୀ ତ କଳି ଲଗେଇଲା, ତମେ କେମିତି ଦିହ ସେବା କରୁଛ ଟିକେ କହିଲ?
ଏ ଆମେ ଦିଅ ସେବା ଜାଣିନୁ।
ନାଇଁ, ତମେ ଜାଣିନ, ଟିକେ କହିଲ।
ଆଉ ଭକତ ଦେବା କଦଳୀ, ଭକତ ଦେବା କଦଳୀ, ଚକଟି ଦେଇ ମୁଁ ଗିଳି, ଚକଟି ଦେଇ ମୁଁ ଗିଳି। ଆଉ କହେ ଶିବଲିଙ୍ଗ ଦଳି, କହେ ଶିବଲିଙ୍ଗ ଦଳି, କରିଦେଲି ରସାବଳି, କରିଦେଲି।
ହ୍ୟାଲୋ ମହାପାତ୍ରେ, ତମେ ଭଲ ମହାପାତ୍ରେ ହେଇଯାଉ, ତମକୁ ଭକ୍ତ କଦଳୀ ଦେବେ, ତମେ ତାକୁ ରସାବଳି କରିକି ଖାଇବ। ଆଉ ଯେତେବେଳେ ଖାଇଛ କେହି ଧରା ପଡ଼ିନ?
ଖାଇବି ଆଉ କିଏ ଖାଇବ? ନାଇଁ, ଧରା ପଡ଼ିନି।
ନାଇଁ, ଧରା ପଡ଼ିଛ ବୋଧେ।
ଆଜ୍ଞା, ଥରେ ଧରା ପଡ଼ିଥିଲି।
ଥରେ ପଡ଼ିଥିଲ? ସେଇ କୋଉ ଥର ପଡ଼ିଲ କହିବ?
ଆଉ ଦିନେ ଦିଅନ୍ତ ଖଟୁଲି, ଦିନେ ଦିଅନ୍ତ ଖଟୁଲି, ବିକି ଖାଇ ଗୁଲି, ବିକି ଖାଇ। ଆଜ୍ଞା, ଭାଲୁ କଲା ଯେ ଚୁଗୁଲି, ଭାଲୁ କଲା ଯେ ଚୁଗୁଲି, ପଳାଇ ଗଲି ହୁଗୁଳି, ପଳାଇ ଗଲି।
ହଁ। କିଏ ହ୍ୟାଲୋ ମହାପାତ୍ରେ, ତମେ ମନ୍ଦିରରୁ ଖଟୁଲି ଚୋରି କରିକି ଗୁଗୁଲି ଖାଇବ?
ଗୁଲି ଖାଇଦେଲି।
ଆମର ତ ପାଖରେ ଆମର କମିଟି ମେମ୍ବର ଅଛନ୍ତି, ସେ କହିଲା ପୁଣି ମତେ ଗୁଗୁଲି କରୁଛୁ ବୋଲି।
ଜାଣିଲେ ଆଜ୍ଞା, ଆମକୁ କଣ କହିବେ ଦିଅ, ଖାଲି ଭାଲୁଟା ଖାଲି ଟିକେ ଜିଭ ଟିକେ ହାଲୁ ହାଲୁ କରୁଛି।
ଆଉ ତମକୁ କିଏ କିଛି କହିଲେନି? କିଏ କିଛି? ହଁ।
ଆଉ ଜାଣିପାରି ମୋର ଖଣ୍ଡ, ଜାଣିପାରି ମୋର ଗନ୍ଧ, କହଇ ଅଗାଧୁ ଭଣ୍ଡ, କହଇ। ଆଉ ଯେବେ ନ ହୋଇବି ବାନ୍ଧ, ଯେବେ ନ ହୋଇବି ବାନ୍ଧ, ଶିବ ବନ ମାଳି ଭଣ୍ଡ, ଶିବ ବନ ମାଳି।
ହ୍ୟାଲୋ ମହାପାତ୍ରେ, ଆମେ କଣ ଶୁଣିବାକୁ ପାଇଲୁ ତମେ ନୀଳକଣ୍ଠେଶ୍ୱର ଭଲ ପୂଜାପୂଜି କରୁଛ, ତମର ସେଠି ନାଁ ମାନସିକରେ ଆସନ୍ତି, କାହାର କଣ ମାନସିକ ପୂରଣ ହେଲାଣି?
ହଁ। ଆଜ୍ଞା, ହେଇଛି।
କାହାର କାହାର ପୂରଣ ହେଇଛି କହିଲେ?
କାହାର କାହାର ହେଇଛି?
ହଁ, ଟିକେ ଶୁଣିବା।
ପାନନଗର ଯୋଉ ମୋଳି ଡ୍ରାଇଭର ମରିଗଲାଣି, ତା ପୁଅ ପ୍ରକାଶ।
ହଁ, ତାଙ୍କ ପ୍ରକାଶ। ହଁ।
ଆମ ନୀଳକଣ୍ଠିଆ ଉପରେ ବହୁତ ରାଗିଥିଲା, ଜାଣିଲ?
ହଁ। ହଁ। ହଁ।
ଆସୁନଥିଲା ମନ୍ଦିରକୁ।
ହଁ।
ତାର ଏମିତି ଜଳସାଇ କଲି ଯେ ନୀଳକଣ୍ଠେଶ୍ୱର ତାକୁ ପୁରା ଗୋଟିଏ ପୁଅଟିଏ ଦେଇଛନ୍ତି।
ତା ପୁଅ ହେଇସାରିଲାଣି? ଆଉ କାହାର ହେଇଛି?
ଆଉ କାହାର?
ହଁ।
କାଉଁରୀପାଟଣା ସାହି ଯୋଉ ମକର ବାଇଆ, ତା ପୁଅ ବୁଲୁ।
ହଁ, ମକର ବେହେରା।
ବୁଲୁ।
ହଁ, ସେ ଆରଥର ଦଣ୍ଡ ହାତରେ ଭୋଗ ଖାଇଥିଲେ।
ଆଜ୍ଞା, ତାର ପରା କଣ ହବ?
ହଁ। କେବେ ହବ?
ହବ ଏଇ ଭିତରେ।
ଏଇ ଭିତରେ?
ଆଉ ଜଣେ ଦି ନମ୍ବର ହେଲା।
ତାହେଲେ ତା ନାଁ କୁହନ୍ତୁ, ଶୁଣିଛନ୍ତି। ହଁ, ଆଉ?
ଆଉ ଜଣେ ଆଇଥିଲେ ବାହାରୁ।
ହଁ, କୁମାରୀରୁ।
କୁମାରୀ।
ହଁ।
ସିଏ ପୁରା ଭୋଗ ଖାଇଦେଲା।
ତାଙ୍କର ପୁଅଟେ ହେଇଗଲାଣି?
ତାଙ୍କର କଣ ପରା ହବ? ହେଇଗଲାଣି। ଆଉ ମତେ କହିନାହାନ୍ତି ତ।
ହଁ, ସେ ବୋଲି କହିଲେ।
ମିଠା ମିଠା ଦବାକୁ ପଡିବ ବୋଲି କହିନାହାନ୍ତି ମତେ।
ହଉ, ଠାକୁରଙ୍କୁ ଭଲ ଭାବେ ଡାକିବ, ଯେମିତି ବୀରେଶ୍ୱର ଆଉ ରାଣୀଙ୍କ ସୁନନ୍ଦୀଙ୍କ କୂଳରେ ସନ୍ତାନଟେ ଲାଭ ହବ।
ହଁ।
ତେଣୁ କଣ କଣ ପୂଜା ପାଇଁ ଦରକାର କହିଲେ?
ତମେ ଆମକୁ ଡକେଇଥିଲ କି?
ହଁ।
ଆମ ପାଇଁ ଯୋଡ଼ା ଆଣିଛ?
ହଁ, ଯୋଡ଼ ଆମେ ଦବା ଆଉ।
ଦବ।
ହଁ।
ଆଉ କହିବ, ମୋ ପାଇଁ 2 ଏକର ଜମି ମୋ ନାଁରେ କରିଦେବେ।
ହଁ। ହଉ, ମନସ୍କାମନା ପୂର୍ଣ୍ଣ ହବ, ସେ ନିଶ୍ଚିତ 2 ଏକର କରିଦେବେ।
ଆଉ ସୁନାରେ ତ ବୋଧେ ହବ, ମତେ ଦେବେ।
ହଁ, ହଉ, କହିବା ଆଉ। ହଁ।
ଆଉ ତାହେଲେ ଜଳସାଇ କରିବା।
ହଉ।
ଆଉ ସେ ଭୋଗରାଗ ଆଣିଛ?
କଣ କଣ ଦରକାର ଟିକେ କହିଲେ?
ନଡ଼ିଆ, କଦଳୀ, ଧୂପକାଠି, କଞ୍ଚା କ୍ଷୀର, ଗୋଲ ଗୋଲ ଏଡ଼ିଟିଏ ଆଣିଛ?
ହଁ, ନଡ଼ିଆ ଆସିଥିଲା। ହଁ। ଆସିଛି। ଆସିଛି। ପ୍ରଭା। ହଁ, ଆସିଛି। ହଁ।
ଆଉ ଦିଟା ନାଲି ଆମ୍ବ ଆଣିଲି।
ନାଲି ଆମ୍ବ ବଜାରକୁ ଆସିଲାଣି?
ଆସିନି?
ନାଇଁ।
ଆଉ ଫୁଲ ଆଣିଛନ୍ତି?
ଫୁଲ ଆଜ୍ଞା ରାତିରେ ଆମେ କୋଉଠୁ ଆଣିବୁ କହିଲେ?
ଫୁଲ ମିଳି
ତମେ ଟିକେ କାହାକୁ ଡାକି ଦଉନାହାନ୍ତି, ଫୁଲ କୋଉଠୁ ଆଣିବା?
ଆଉ ଫୁଲ ଝିଅଟା ଆଉଥିଲା ସବୁଦିନ ଆମ ମନ୍ଦିରକୁ, କହିଲେ କୁଆଡେ ଗଲା?
ତମ ମନ୍ଦିରରେ ବିକା ହୁଏ ଫୁଲ? ଟିକେ ଡାକନ୍ତୁ।
କହିଲେ ଏ ଫୁଲ, ଏ ଫୁଲ, ଫୁଲ, ଏ ଫୁଲ, ଫୁଲ ମା, ଏ ଫୁଲ।
ଫୁଲ ନବ?
ଏ ଫୁଲ, ଇଆଡ଼େ ଇଆଡ଼େ। ତତେ ପରା ମୁଁ ଇଆଡ଼େ ଡାକୁଛି।
ମଉସା।
ଆସୁ ଆସୁ ମତେ ମଉସା ଡାକିଲୁ।
ଆଉ କଣ
ହେଲେ ତୋର କୋଉ ମାଉସୀ ମୁଁ ବାହାରିଥିଲି କିରେ ଝିଅ?
ତମେ କଣ କହିଲ?
ମତେ ଟିକେ ନନା ବୋଲି ଡାକୁନୁ ପ୍ରେମ।
ନନା ଡାକିବି? ତମ ଗୋଟେ ଗୋଟେ ଚୁଟିରେ ନନା ଡାକିବି?
ଯାହା ଟିକେ ନାହିଁ ସିନା, ମୋ ସାଇକେଲ କଣ କିଛି ନାହିଁ?
ମଉସା, ଡାକିଲ କହିଲ?
କାହିଁ ଡାକିଲି ଜାଣିଲୁ ଝିଅ, ଆମ ନୀଳକଣ୍ଠିଆ ବାହାକୁ ରାଜା ବୀରେସନ ଆଇଛନ୍ତି। ତାଙ୍କର 12 ବର୍ଷ ହେଲା କୁଆଡେ ପୁଅ କି ଝିଅ କିଛି ହଉନି। ସିଏ ଆଇଛନ୍ତି ନୀଳକଣ୍ଠିଆ ବାହାକୁ, ଜଳସାଇ ହବ, ଗୋଟେ ପୁଅଟିଏ ପାଇଁ ଆଇଛନ୍ତି।
ଏଇ ରାଜାରାଣୀ ତାଙ୍କର ଛୁଆ କିଛି ହଉନି?
ହଁ, ଏଇଠି ପରା ବସିଛନ୍ତି। କିଛି 12 ବର୍ଷର ବାଜା।
ଆମ ନୀଳକଣ୍ଠେଶ୍ୱର ନିଶ୍ଚୟ ତାକୁ ପୁଅ।
ହଁ, ହାତ ତୁମ ଛୁଟି ହବ। ହଁ।
ମଉସା, ଆଉ ତାହେଲେ ମତେ କାହିଁ ଡାକିଲ? ତାଙ୍କର ତ ପୁଅ।
ଡାକିବା, ଫୁଲ ଆଣିନାହାନ୍ତି?
ଓ, ଫୁଲ ନବ?
ଫୁଲ ପାଇଁ ଡାକିଲି।
ହଁ।
କହିଲେ ଝିଅ।
ମଉସା।
ଆହୁରି କହିଲୁ ମଉସା।
ଆଉ କଣ ଡାକିବି?
ଆଲୋ, କି କି ଫୁଲ ଆଣିଛ ଦେଖି କହିଲୁ।
କି ଫୁଲ ଆଣିଛି କହିବି?
ହଁ।
ମୁଁ ଫୁଲବାଲି, ମୁଁ ଫୁଲବାଲି, ନିଅ ଫୁଲଆଣୁଛି, ମୁଁ ଫୁଲବାଲି, ନିଅ। ମଲ୍ଲି ମାଳତୀ ହିନଟଗର, ମଲ୍ଲି ମାଳତୀ ହିନଟଗର, ମଲ୍ଲି ଦେଇଛି ତୁଳସୀ ମନ୍ଦାର, ମଲ୍ଲି ଦେଇଛି ତୁଳସୀ ମନ୍ଦାର, ମଉସା, ନୀଳ ବାବୁ ଫୁଲ ହାର ଦି ମୋ ବନ୍ଧୁରା, ଖୋଜିଦବନି ତୁମ ବୀର ଭାରି, ଖୋଜିଦବନି ତୁମ ବୀର ଭାରି।
ତାପରେ କଣ କିଲୋ ମା?
ଚକ ଚକ ଦିଶୁଥିବ, ଚକ ଚକ ଦିଶୁଥିବ କିନ୍ତୁ ବାବୁ ମୁଁ ଫୁଲମାଲି। ମଉସା,
ପୁଣି ଡାକିଲୁ ମଉସା?
କଣ ଡାକିବି?
ନନା ଡାକୁନୁ ଟିକେ ପ୍ରେମରେ।
ହଉ, ନନା ଡାକିବି।
କଣ ଲାଗିଲା କହିଲୁ?
ମା ଭଉଣୀ ମୋର ଫୁଲ କିଣି ନିଅ, ମା ଭଉଣୀ ମୋର ଫୁଲ କିଣି ନିଅ, ନୀତି ପୂଜା କରୁଥିବ ତୁମ ଘର ଦିଅ, ନୀତି ପୂଜା କରୁଥିବ ତୁମ ଘର ଦିଅ।
ତାପରେ କଣ କିଲୋ ଝିଅ?
ତାପରେ କଣ ଜାଣିଛ?
କହିଲୁ।
ମନସ୍କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, କହୁଛି ଜାଣ ମୁଁ।
ବାବାତ୍ରେ, ଏ ବାବାତ୍ରେ, ତମେ ପୂଜା କରିବ ନା ଫୁଲ ମାଳ ପାଗଳ ହବ?
ରହୁନ କାହିଁକି ହଉଛ କହିଲ?
ହଉ, ତାହେଲେ ହଉ।
ପୂଜା କରିବୁନୁ ଆମେ?
ହଉ, କର କର।
ଆରେ ସାଙ୍ଗ ମାଳ ମାଳ ଏଠି କାଇ ଦୁର୍ବଳ, ସାଙ୍ଗ ମାଳ ମାଳ ଏଠି କାଇ ଦୁର୍ବଳ, ଫୁଲବାଲି ରୂପ ଦେଖି ମାରିଲେ ପଥର। ହଇଲୋ ଝିଅ,
ମଉସା,
ହଇଲୋ ମତେ କଣ ତୋ ବୁଢାଟାକୁ ଖାଲି ଭିଡ଼ା ଆଟାରା କରୁଛୁ?
ଆଲୋ ମଉସା, ମଉସା ଡାକିଲେ ମୋ ଉପରେ କିଛି ଫେଟ ପଡ଼ିବନି, ଭାଇ ଡାକିଲେ ଅସୁବିଧା।
ଜାଣିଲୁ ଝିଅ, ହେ ଆମ ସାହିରୁ ତପନ ବସି ଏଡି ବଡ ପେଟ ହେଇଛି।
କିଏ?
ହେଲେ ସିଏ ଦେଖିଲେ ମତେ ବାକି ରଖିବ, ମନ୍ଦିରରେ ଆଉ ପୁରେଇବ?
ହଁ
ମତେ ଭିଡ଼ା ଆଟାରା କରୁଛୁ।
ହଁ।
ହେଲେ ଝିଅ, ତୋ ମାଳ ଗୁଡାକ କେତେ ନଉଛି କିଲୋ ମା?
ମଉସା, ବଢି ଯାଇଛି, ଫୁଲ ଆଉ ମିଳୁନି।
ବଢି ଯାଇଛି? ଆମର ଦୁନିଆ ଫୁଲ ଦରକାର।
ଦିନ ବେଳେ ସବୁ ଯାକ ମାଇକିନା ପୁରା କଢ ତୋଳି ଦେବେ ଯାଉଛନ୍ତି, ଗୋଟିଏ କଢ ଗଛ ରଖୁନା।
ଗୋଟିଏ ରଖୁନାହାନ୍ତି? ହଉ, ଦିଟା ମାଳ ଦଉନୁ।
ହଁ, ପଇସା ପଇସା ଦଉନ, ବାକି ମାଗୁଛି।
ପଇସା ଦିଆହବ। ଆଉ ଆଣି ଦେବି। ମୁଁ ଫୋନ ପରେ ପଠେଇଦେବି। ଦିଏ ଦିଏ।
ମୋର ନାହିଁ, ମୋର ଆକାଉଣ୍ଟ ନାହିଁ।
ହେଲେ ଝିଅ, ହେଲେ କଣ କେଡ଼େ କେଡ଼େ ହାର ରଖୁଛି କିଲୋ?
ମଉସା, ମୁଁ କଣ ହେଲା କି? ବେପାର କରୁଛି, ଲଗେଇଲି ସେଠି କହୁଛି।
ବୋପା ମା, କେଡ଼େ କେଡ଼େ ଧରା ହେଇଛି।
ନାଇଁ, ମୁଁ ବେପାର କରୁଛି।
ବେପାର କରୁଛୁ। ତାର ଗୋଟେ କାଲି ନୀଳକଣ୍ଠେଶ୍ୱର ମନ୍ଦିରରେ ଗୋଟେ ବାଧ୍ୟ ଶ୍ରାଦ୍ଧ ଦିଆହବ।
ହଁ
ତାର 10 ଫୁଲ ଡାଲି ହବ। ବୁଢା ମଣିଷ ପାରୁନି। ଗୋଟେ ମାଳି ସାହିର ବନ୍ଧ ହନୁ ମାଳି ସାହି ହାଣ୍ଡଲିକୁ ମେଳେଇଛି। ଟେଣ୍ଟ ମିଶିକି ବାଡ଼ିଲେ ଗୋଟେ ବାଧ୍ୟ ଶ୍ରାଦ୍ଧ ହବ ନୀଳକଣ୍ଠେଶ୍ୱର ମନ୍ଦିର।
ହଁ,
ଫୁଲ ଦରକାର ଜାଣିଲୁ? ଆଜି ଗୋଟେ ଦିଏ, କାଲି ପଛରେ ଦବୁ ଆଉ। ହଁ, ଦିଏ ଦିଏ।
ପଇସା ନାଇଁ, ଆଣ ତମ ପଇସା ନଥିଲେ ମୁଁ ଫୁଲ
ପଇସା ଦିଆ ହବ। ତ ପଇସା ମୁଁ କହୁଥିଲି। ଇଆଡ଼େ ଇଆଡ଼େ ଇଆଡ଼େ। ଝିଅ, ମୁଁ ଦେଖୁଛି ତୁ ଦିନକୁ ଦିନ ବୁଢା ହଉଛୁ। ତୋ ପଇସା ମୁଁ କୋଉଠି ବାକି ରଖିଛି କହିଲୁ?
ନାଇଁ ମଉସା।
ଦେବେ, ସରପଞ୍ଚ ମାନେ ପଇସା ଦେବେ, ତମେ ଟିକେ ବ୍ୟସ୍ତ ହଉଛ।
ସରପଞ୍ଚ ଦୁଆର ହଉଛି ଡବଲ ସରପଞ୍ଚ ଜାଣିଲୁ, ବ୍ଲକ ଚେୟାରମ୍ୟାନ ତାଙ୍କର ଦେବେନି?
ହଁ,
ଏ ବୋଉ ଏତେ ସବୁ ନେଇଛନ୍ତି
ପଇସା ଖାଲି ତ ପକେଇ ଦେବେ।
ପଠେଇଦେବେ।
ଆଉ ଫୋନ ଆଉ ଆଣେ ଆଣେ, ଦିଏ ଦିଏ। ତାକୁ ଦଉନୁ, ମତେ କଣ ଦଉଛୁ କହିଲୁ?
ତାକୁ ପୂଜା କଲା ଦବ।
ମଉସା,
ହଁ, କହିଲି ମଉସା।
ନନା ନନା,
ହଁ, କେତେ ବଢିଆ ଲାଗିଲା।
କେତେ ବଢିଆ ଲାଗିଲା। ତା ରୋଲ କରି କରିକା ପୁଅ ଆସିବ ପୁଣି ରୋଲ କରିବାକୁ। ମଉସା, ଯାଉଛି।
ହଁ, ଏଇ ନିଅ ରାଜା, ଏ ହଉଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଭୋଗ, ଖାଇବାକୁ ଦେବ। ନୀଳକଣ୍ଠେଶ୍ୱରଙ୍କ ଭୋଗ ଖାଇଲେ ତୁମର ନିଶ୍ଚୟ ପୁଅଟିଏ ହେବ। ପୁଅଟିଏ ହେଲେ ତୁମେ ଦଣ୍ଡଯାତ୍ରା କରିବ। ତୁମେ ଏଇ ନୀଳକଣ୍ଠେଶ୍ୱରଙ୍କ ଆଗରେ ତିନିବାର ସତ୍ୟ କରିବ।
ହଁ ଭାଇ, ମୁଁ ତିନିବାର ସତ୍ୟ କରି କହୁଛି, ମୋର ପୁଅଟିଏ ହେଲେ ମୁଁ ଦଣ୍ଡଯାତ୍ରା କରିବି।
ତୁମର ପୁତ୍ରର ନାମ ତୁମେ ଦେବ ଚଡ଼ୟା।
ଭାଇ।
ମୁଁ ତାହେଲେ ଆସୁଛି ରାଜା।
ଯେଉଁ ଭାଇମାନେ ମା ମାନେ ଉପାସରେ ଅଛନ୍ତି, ଠାକୁରଙ୍କ ପ୍ରସାଦ ନିଅନ୍ତୁ, ଆପଣଙ୍କର ନିଶ୍ଚୟ ପୁତ୍ର ସନ୍ତାନ ହେବ।
ଆସ ଆସ ସୁନ୍ଦରୀ।